ହାଏ, ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା ପିଲାମାନେ। କାଲି କୌଣସି କାରଣବଶତଃ ତମମାନେ ଯେମିତି ଜାଣିଥିବ, ଟିକେ ପର୍ସନାଲ ଇସ୍ୟୁ ଥିଲା ବା ଆମ ଘର ପାଖରେ କିଛି ଫଙ୍କସନ ଚାଲିଥିବାରୁ ମୁଁ କ୍ଲାସଟା କାଲି ନେଇପାରିନଥିଲି। ଆଜି ତମମାନଙ୍କ ପାଇଁ ପୁଣି ସେଇ କ୍ଲାସଟା, କାଲି ଯୋଉ କ୍ଲାସଟା ମିସ୍ ହେଇଥିଲା, ସେଇ କ୍ଲାସଟା ପିଲାମାନେ ତମମାନଙ୍କ ପାଇଁ ନେଇ ଆସିଛି, ଯୋଉଟାକି ଆମେ ଯୋଉଠୁ ଛାଡ଼ିଥିଲେ, ପ୍ରିଭିୟସ କ୍ଲାସରେ ଯୋଉଠୁ ଛାଡ଼ିଥିଲେ, ସେଇଠୁ ହିଁ ଆମେ ଆଜି କ୍ଲାସ କରିବା। ବାସ୍, ମୁଁ ପିପିଟି ଓପନ କରିନିଏ, ତାପରେ ଆମେ କ୍ଲାସଟାକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ପିଲାମାନେ ମୁଁ ଗୋଟେ ମିନିଟ୍ ସମୟ ଦଉଛି, ସମସ୍ତେ କ୍ଲାସ ଷ୍ଟାର୍ଟ କରିବା ଭିତରେ ସମସ୍ତେ ଯାଇକି ସେୟାର କରିକି ପଳେଇ ଆସ, ତାପରେ ଆମେ କ୍ଲାସଟା ଷ୍ଟାର୍ଟ କରିବା ପିଲାମାନେ। ପ୍ରିଭିୟସ କ୍ଲାସ ଗୁଡାକରେ ଆମେ ସବୁ ସିଭିଲ ଡିସଓବିଡିଏନ୍ସ ରେ ପଢିଥିଲେ। ସିଭିଲ ଡିସଓବିଡିଏନ୍ସ ରେ ଆମେ ଯାଇଥିଲେ, ତାପରଠୁ ପଛରେ ପଢିବା, ମାନେ 1930 ମସିହାରେ ଯାଇ ପିଲାମାନେ ଆମେ ଯାଇଥିଲେ। ପ୍ରିଭିୟସ କ୍ଲାସରେ ଆମେ 1930 ମସିହା ପର୍ଯ୍ୟନ୍ତ ପଢିଥିଲେ ଏବଂ ମୁଁ ତମମାନଙ୍କୁ କହିଥିଲି ଯେ ପିଲାମାନେ ଆମେ ପଢିବା କୋଉଠୁ ନା ଗାନ୍ଧିଜୀଙ୍କର 11 ଫର୍ମୁଲା ଗୋଟେ ଦେଇଥିଲେ। କାହାକୁ ଦେଇଥିଲେ ନା 11 ସୂତ୍ରୀ ଫର୍ମୁଲା ଗାନ୍ଧିଜୀ ଦେଇଥିଲେ ପିଲାମାନେ, ବୁଝିପାରିଲ ନା ନାଇଁ? ଏ ପର୍ଯ୍ୟନ୍ତ ଦେଇଥିଲି ପିଲାମାନେ। ଆମେ କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି ପିଲାମାନେ, ସମସ୍ତେ ସେୟାର ଥରେ ଥରେ କରିଦିଅ ଏବଂ ତାପରେ ଆମେ କ୍ଲାସଟାକୁ ଆଗକୁ ନବା। ଗାନ୍ଧିଜୀଙ୍କର 11 ପଏଣ୍ଟ ଡିମାଣ୍ଡ ଗୋଟେ ଥିଲା ବା ଡିମାଣ୍ଡ ଥିଲା, ଯୋଉ ଡିମାଣ୍ଡଟା ଗାନ୍ଧିଜୀ କେବେ କରିଥିଲେ ପିଲାମାନେ, ଯଦି କ୍ୱେଶ୍ଚିନ୍ ଆସେ ନା 31 ଜାନୁଆରୀ, 31 ଜାନୁଆରୀ 1930 ମସିହା, 31 ଜାନୁଆରୀ 1930 ମସିହାରେ ଗାନ୍ଧିଜୀ 11 ସୂତ୍ରୀ ଫର୍ମୁଲା ବା 11 ସୂତ୍ରୀ ଡିମାଣ୍ଡ ଯାହା ମାଗିଥିଲେ କାହାକୁ? ଇଂରେଜ ମାନଙ୍କୁ ମାଗିଥିଲେ। ସେତେବେଳେ ଯଦି ପଚରାଯାଏ ଇଂରେଜର କିଏ ଥିଲେ ବା ଗାନ୍ଧିଜୀ କାହାକୁ ଦେଇଥିଲେ ନା କାହା ପାଖରେ ଦେଇଥିଲେ, ସେତେବେଳେ ଭାରତର ଭାଇସରାୟ ପିଲାମାନେ ଥିଲେ। ଭାରତର ଭାଇସରାୟ ଥିଲେ କିଏ? ଲର୍ଡ ଇରୱିନ୍। କିଏ ଥିଲେ ପିଲାମାନେ? ଲର୍ଡ ଇରୱିନ୍ ଥିଲେ ଭାଇସରାୟ। ଏବଂ ସେକ୍ରେଟାରୀ ବା ବ୍ରିଟିଶର ପ୍ରାଇମ ମିନିଷ୍ଟର ଯଦି ଥିଲେ, ବ୍ରିଟିଶର ପ୍ରାଇମ ମିନିଷ୍ଟରଙ୍କ କଥା ଯଦି ଦେଖିବା, ବ୍ରିଟିଶର ପ୍ରାଇମ ମିନିଷ୍ଟର ପିଲାମାନେ ଥିଲେ ରାମଜେ ମାକଡୋନାଲ୍ଡ। କିଏ ଥିଲେ? ରାମଜେ ମାକଡୋନାଲ୍ଡ ନାମରେ ଥିଲେ ଜଣେ ବ୍ରିଟିଶର ପ୍ରାଇମ ମିନିଷ୍ଟର। ତାଙ୍କ ଆଗରେ ନିଜର ଯାହା ପାଇବାକୁ ଚାହିଁଥିଲେ, ମାନେ ଭାରତୀୟମାନେ ଯାହା ପାଇବାକୁ ଚାହିଁଥିଲେ ତା ଉପରେ ଡିମାଣ୍ଡ ଗୋଟେ ଦେଇଥିଲେ। 11ଟା ଡିମାଣ୍ଡ ଗାନ୍ଧିଜୀ ସେମାନଙ୍କ ଆଗରେ ରଖିଥିଲେ। କେବେ ରଖିଥିଲେ ପିଲାମାନେ ନା 31 ଜାନୁଆରୀ 1930 ମସିହାରେ ଆମର ଭାରତର ଭାଇସରାୟ ଯିଏ ଥିଲେ, କିଏ ଥିଲେ? ଲର୍ଡ ଇରୱିନ୍ ଥିଲେ ଏବଂ ବ୍ରିଟିଶର ପ୍ରଧାନମନ୍ତ୍ରୀ ଯିଏ ଥିଲେ ରାମଜେ ମାକଡୋନାଲ୍ଡ। ତାଙ୍କ ଆଗରେ 11ଟା ଡିମାଣ୍ଡ ଭାରତୀୟ ମାନଙ୍କର ଗାନ୍ଧିଜୀ ରଖିଥିଲେ ପିଲାମାନେ, ବୁଝିପାରିଲ? ଆମେ 11ଟା ଫର୍ମୁଲା ମୁଁ ତମମାନଙ୍କୁ, ଯୋଉ 11ଟା ଡିମାଣ୍ଡ ଥିଲା ସେସବୁ ପିଲାମାନେ ମୁଁ ତମମାନଙ୍କୁ କହିଦଉଛି ଗୋଟେ ଗୋଟେ କି, ତମମାନେ ନୋଟ କରିନବ ସମସ୍ତେ ପିଲାମାନେ। ଗୋଟେ ଥିଲା 50% ରିଡକ୍ସନ ହବ ପିଲାମାନେ, କଣ ହବ? 50% ରିଡକ୍ସନ ହବ କୋଉଥିରେ? ଆମର ଯେତିକି ଆସୁଛି ଯୋଉ ସିଭିଲ ସର୍ଭିସରେ ବା ମିଲିଟାରୀ ଏକ୍ସପେଣ୍ଡିଚର, ଯୋଉ ମିଲିଟାରୀ ଏକ୍ସପେଣ୍ଡିଚର ହଉ, ତା ଦେହରେ ରିଡକ୍ସନ ହବ। ମିଲିଟାରୀ ଏକ୍ସପେଣ୍ଡିଚରରେ ବା ଯେତିକି ଖର୍ଚ୍ଚ ହଉଛି ତା ଦେହରେ 50% କମ କରାଯିବ ପିଲାମାନେ। ଆଉ ପୋଷ୍ଟାଲ ରିଜର୍ଭେସନ ବିଲ୍ ପାସ୍ ହବ ସବୁ ବର୍ଷ, ସବୁଥର ପୋଷ୍ଟାଲର ରିଜର୍ଭେସନ ବିଲ୍ ପିଲାମାନେ ସବୁ ବର୍ଷ ପାସ୍ କରାଯିବ। ଏମିତି ହେଇକିରି ଏ ଦିଟା ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା, ତମମାନେ ଏ ଦିଟା ମନେ ରଖିବ। ଆଉ ଥାର୍ଡ ଗୋଟେ ଥିଲା ପିଲାମାନେ, ଯେତେକ ପଲିଟିକାଲ ବା ରାଜନୀତିର ଦୃଷ୍ଟିରୁ ସେମାନଙ୍କୁ ଯେତେ ଜଣଙ୍କୁ ଜେଲ ହେଇଥିଲା ବା ପ୍ରିଜନିୟର ଯେତେ ଜଣ ଥିଲେ, release the political prisoner, release the political prisoner, ଏସବୁ ତିନୋଟି ଥିଲା। ଆଉ ଏମିତି କରି ଆମର ଥିଲା ତାପରେ କ୍ରିମିନାଲ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରୁ ଗୋଟେ କ୍ରିଏସନ କରାଯିବ। ଇଣ୍ଡିଆନ ମାନଙ୍କୁ ସବୁବେଳେ ସେଲ୍ଫ ଡିଫେନ୍ସ ବା ଗନ୍ ରଖିବାକୁ ଆଦେଶ ମାନେ ଅନୁମତି ମିଳିବ। ଏସବୁ ଥିଲା କଣ 11ଟା ଡିମାଣ୍ଡ କରିଥିଲେ ପିଲାମାନେ, ବୁଝିପାରିଲ? ପ୍ରିଭିୟସ କ୍ଲାସରେ ମଧ୍ୟ ଏଗୁଡାକୁ ତମମାନଙ୍କୁ କହିଦେଇଥିଲି, ହେଲା। ଆଜି କ୍ଲାସରେ ଆମେ ସିଭିଲ ଡିସଓବିଡିଏନ୍ସ ବା ଆଇନ ଅମାନ୍ୟ ଆନ୍ଦୋଳନ ଯୋଉଟା ଥିଲା ସେଇଟାକୁ ଦେଖିବା। କ୍ଲିୟର ହେଲା ପିଲାମାନେ? ଏମିତି 11ଟା ଫର୍ମୁଲା କେବେ ଦେଇଥିଲେ, ଡେଟଟା ପିଲାମାନେ ମନେ ରଖ, କାହାକୁ ଦେଇଥିଲେ, କାହା ଆଗରେ ଏଇଟା ଡିମାଣ୍ଡ କରିଥିଲେ ସେଇଟା ମଧ୍ୟ ମନେ ରଖ। 31 ଜାନୁଆରୀ 1930ରେ ଦେଇଥିଲେ, ଜାନୁଆରୀ ମାସ 31 ତାରିଖ 1930 ମସିହାରେ ଦେଇଥିଲେ। ସେତେବେଳେ ଭାଇସରାୟ ଥିଲେ ଆମର ଲର୍ଡ ଇରୱିନ୍ ଆଉ ବ୍ରିଟିଶର ପ୍ରଧାନମନ୍ତ୍ରୀ ଯିଏ ଥିଲେ ରାମଜେ ମ୍ୟାକଡୋନାଲ୍ଡ ପିଲାମାନେ। କ୍ଲିୟର ହେଲା କି? ଏତିକି ଭଲସେ ମନେ ରଖିଥାଅ। ଯିବା ଆମେ ତାହେଲେ, ଆମେ ଏବେ ପଢିବା ଆମେ civil disobedience movement. Civil disobedience movement ଆରମ୍ଭ ହବାର କାରଣ ଏଇଟା ଥିଲା ପିଲାମାନେ, ମୁଁ ତମମାନଙ୍କୁ କହିଥିଲି ଯେତେବେଳେ ଲାହୋର ଅଧିବେଶନ 1929 ମସିହାରେ ହେଇଥିଲା, ଲାହୋର ଅଧିବେଶନରେ ଏଇଟା ଥୟ କରାଯାଇଥିଲା ଯେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ ଡିସଓବିଡିଏନ୍ସ, ବୁଝିପାରିଲ? ସିଭିଲ ଡିସଓବିଡିଏନ୍ସ ଆରମ୍ଭ ହେଇଥିଲା ଲାହୋର ଅଧିବେଶନରେ। ଏଇଟା ଠିକ କରାଯାଇଥିଲା ଯେ ଆମେ ସିଭିଲ ଡିସଓବିଡିଏନ୍ସ ମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ତା ପୂର୍ବରୁ 11ଟା ଡିମାଣ୍ଡ ଇଂରେଜ ମାନଙ୍କୁ ଗାନ୍ଧିଜୀ ପଠେଇଥିଲେ ପିଲାମାନେ, ହେଲା। ସିଭିଲ ଡିସଓବିଡିଏନ୍ସ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ କୋଉଟା ନ ମାନିଲେ ଗାନ୍ଧିଜୀ ସେତେବେଳେ କଣ କହିଥିଲେ ନା ପିଲାମାନେ, ମୁଁ ମାଗିଥିଲି ବ୍ରେଡ ବା ପାଉରୁଟି, ଖାଇବା ପାଇଁ ମାଗିଥିଲି, ତା ପ୍ରତିବଦଳରେ ମତେ ମିଳିଲା ଷ୍ଟୋନ। ଆଉ ଆମ ପାଖରେ, ଭାରତୀୟ ମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ। ସେଥିପାଇଁ ଆମେ କଣ କରିବା? ଆମର ଧୈର୍ଯ୍ୟ ହରା ହେଇସାରିଛୁ। ଏବେ ଆମେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କରିବା। 11 ସୂତ୍ରୀ ଯଦି ଫର୍ମୁଲା ବା ଡିମାଣ୍ଡ ଯଦି ମାନି ଯାଇଥାନ୍ତେ ଇଂରେଜ ମାନେ, କୌଣସି ମତେ ଆନ୍ଦୋଳନକୁ ଭାରତୀୟ ମାନେ ଓହ୍ଲେଇ ନଥାନ୍ତେ ପିଲାମାନେ। ବୁଝିପାରିଲ କି? ସିଭିଲ ଡିସୋବିଡିଏନ୍ସ କାରଣ ଏଇଟା ଥିଲା। ତାପରେ 12 ମାର୍ଚ୍ଚ 1930 ମସିହାରେ, 12 ମାର୍ଚ୍ଚ 1930 ମସିହାରେ ସମସ୍ତେ ଜାଣିଛ, ଆମର ଦାଣ୍ଡି ମାର୍ଚ୍ଚ ଆରମ୍ଭ ହେଲା। 12 ମାର୍ଚ୍ଚ 1930 ମସିହାରେ ଦାଣ୍ଡି ମାର୍ଚ୍ଚ ଆମର ଆରମ୍ଭ ହେଲା। ଗାନ୍ଧିଜୀ ସାବରମତୀ ଆଶ୍ରମରୁ 78 ଜଣ ଫଲୋଅରଙ୍କୁ ନେଇ, କେତେ ଜଣ ପିଲାମାନେ? 78 ଜଣ। ମନେ ରଖିଥାଅ ପିଲାମାନେ, ଏଇଟା ସବୁବେଳେ ପ୍ରାୟ ଟାଇମ ଏଇଟା କେତେ ଜଣ ଫଲୋଅରଙ୍କୁ ନେଇକି ଯାଇଥିଲେ ଏବଂ ଡେଟ୍ ସବୁବେଳେ ଏକ୍ସାମରେ ପଚାରେ। ସେ ଏସଏସସି ହଉ, ରେଲୱେ ହଉ ବା ଆମର ଷ୍ଟେଟର ଯେକୌଣସି ଏକ୍ସାମ ହେଇଥାଉ। କେତେ ଜଣ ଫଲୋଅରକୁ? 78 ଜଣ ଫଲୋଅରଙ୍କୁ ନେଇକରି ଗାନ୍ଧିଜୀ ଦାଣ୍ଡି ମାର୍ଚ୍ଚ ଆରମ୍ଭ କରିଥିଲେ। ଦାଣ୍ଡିର ଡିଷ୍ଟାନ୍ସ ସବୁବେଳେ ପଚାରିଥାଏ। ଡିଷ୍ଟାନ୍ସ ଥିଲା ପିଲାମାନେ 240 ମାଇଲ। କେତେ ଥିଲା? 240 ମାଇଲ ଥିଲା ଦାଣ୍ଡି। ଦାଣ୍ଡି ହଉଛି ପିଲାମାନେ ଗୁଜୁରାଟର ଉପକୂଳରେ ଥିବା ଗୋଟେ ଜାଗା ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା? ଦେଖିଦିଅ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ହଉଛି 1930 ମସିହାରେ ଆରମ୍ଭ ହେଇଥିଲା ପିଲାମାନେ। In a letter to Irwin, ଇରୱିନକୁ ମୁଁ ତମମାନଙ୍କୁ କହିଲି, ମ୍ୟାକଡୋନାଲ୍ଡ ଏବଂ ଇରୱିନକୁ ଗୋଟେ 11ଟା ଡିମାଣ୍ଡ ଥାଇକି ଗାନ୍ଧିଜୀ ଚିଠି ଲେଖିଥିଲେ ବା 11 point demand was not accepted, ଯୋଉଟାକୁ ଆକ୍ସେପ୍ଟେଡ ବା ଆଗ୍ରହ କରିଦେଇଥିଲେ। କୋଉଟା? ଇଂରେଜ ମାନେ ଆଗ୍ରହ କରିଦେଇଥିଲେ। ତାପରେ ଗାନ୍ଧିଜୀ କଣ କହିଥିଲେ ପିଲାମାନେ? "I asked for bread, in return I got a stone." ମୁଁ ଗୋଟେ ପଥର ପିଲାମାନେ ପାଇଥିଲି। The wait is over. ଏବେ ସବୁ ୱେଟ୍ ଯେତେକ ଥିଲା ସବୁ ଶେଷ ହେଇଯାଇଛି। ତାପରେ 12 ମାର୍ଚ୍ଚ 1930 ମସିହାରେ ଗାନ୍ଧିଜୀ 78 ଜଣ ଫଲୋଅରଙ୍କ ସହିତ, 78 ଜଣ ଫଲୋଅରଙ୍କ ସହିତ 240 ମାଇଲ ଦୀର୍ଘ ପଦଯାତ୍ରା କରିଥିଲେ ପିଲାମାନେ। ଦାଣ୍ଡି ଯାହା ହଉଛି ଗୁଜୁରାଟ କୋଷ୍ଟରେ, ମୁଁ ତମମାନଙ୍କୁ କହିଥିଲି, ଏବଂ ପହଞ୍ଚିଥିଲେ 12 ମାର୍ଚ୍ଚ ଆରମ୍ଭ ହେଇକି 6 ଏପ୍ରିଲ 1930ରେ ପହଞ୍ଚିଥିଲେ। ଡେଟ୍ ଏବଂ ଡିଷ୍ଟାନ୍ସ କେତେ ରହିଲା ପିଲାମାନେ, ଏଇଟା ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତମମାନେ ମନେ ରଖିବ, ହେଲା। ତାପରେ ସେଠି ଯାଇକି ପହଞ୍ଚି ସେତେବେଳେ ଭାରତୀୟ ମାନଙ୍କରୁ କୌଣସି ମତେ ଲବଣ ବା ଲୁଣ, ଯୋଉଟା ଆମେ ଏବେ ୟୁଜ କରୁଛେ, ଲବଣ ମାରିବାର ଆଇନ ନଥିଲା। ସିଏ ଯାଇକି ଯେତେବେଳେ ପହଞ୍ଚିଲେ ଦାଣ୍ଡି ମାର୍ଚ୍ଚ, ଦାଣ୍ଡିରେ ପହଞ୍ଚିଲେ। ଦାଣ୍ଡିରେ ପହଞ୍ଚିଲା ପରେ ପିଲାମାନେ ସେଠି ଲବଣ ସତ୍ୟାଗ୍ରହ ବା ଲୁଣକୁ ନିଜ ଲବଣ ସତ୍ୟାଗ୍ରହ ଯୋଉ ରୁଲ ଥିଲା, ସେଇ ରୁଲଟାକୁ ଭଙ୍ଗ କରିଥିଲେ। ଯାହା ଫଳରେ କଣ ହେଇଥିଲା? ସିଭିଲ ଡିସୋବିଡିଏନ୍ସ ବା ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ସେଇଠାରୁ ଲଞ୍ଚ ହେଇଥିଲା ବୋଲି କୁହାଯାଏ ପିଲାମାନେ। କ୍ଲିୟର ହେଲା କି? କୋଉଠୁ ଆରମ୍ଭ ହେଇଥିଲା? ଡେଟ୍ ମନେ ରଖ, ଯେତେବେଳେ ଦାଣ୍ଡି ମାର୍ଚ୍ଚ ହେଲା ସେବେଠୁ ସିଭିଲ ଡିସୋବିଡିଏନ୍ସ ବା ଆଇନ ଅମାନ୍ୟ ଆନ୍ଦୋଳନର ଅୟମ ଆରମ୍ଭ ଆମ ଭାରତରେ ହେଇଥିଲା ପିଲାମାନେ। କ୍ଲିୟର ହେଲା? ଏଇ ଘଟଣାରେ କେବେ ଆମର ଯୋଉ ସୁଭାଷ ବୋଷ ଯୋଉ କହିଥିଲେ, ସୁଭାଷ ବୋଷ କଣ କହିଥିଲେ ପିଲାମାନେ ଦେଖିଦିଅ। Subhash Chandra Bose compare the journey କୋଉଠି? ନେପୋଲିୟନଙ୍କର ଗୋଟେ ଯାତ୍ରା ଥିଲା ଏଲ୍ବ ଟୁ ପ୍ୟାରିସ, ହେଲା। ଏଲ୍ବ ଟୁ ପ୍ୟାରିସ ଏଟା ଯେତେବେଳେ ଷ୍ଟେଟ ପିସିଏସ୍ ଦିଅ ଏଇଟା ପିଲାମାନେ, ଷ୍ଟେଟ ପିସିଏସ୍ ରେ ଆମର ଓଡ଼ିଶା ଷ୍ଟେଟ ପିସିଏସ୍ ର ଦେଖିବ ଯଦି, ଓପିଏସସି ଯୋଉଟା ହେଇଥିଲା, ଏଇ କ୍ୱେଶ୍ଚିନ୍ ପିଲା ମାନେ ପଢିଥିଲା ଏଇଟା ପ୍ରିଭିୟସ 2018 ମସିହା କ୍ୱେଶ୍ଚିନ୍ ଯଦି ତମେ ଦେଖିବ, 2018 ମସିହା କ୍ୱେଶ୍ଚିନ୍ ରେ ଏଇଟା ପଡିଥିଲା। ଏଲ୍ବ ଟୁ ପ୍ୟାରିସ, ନେପୋଲିୟନଙ୍କର ଯୋଉ ଯାତ୍ରା ଥିଲା ଏଲ୍ବ ଟୁ ପ୍ୟାରିସ ଯୋଉଟା ଥିଲା, ତା ସହିତ ଏଇଟା ତୁଳନା କରିଥିଲେ କି ସୁଭାଷ ଚନ୍ଦ୍ର ବୋଷ ପିଲାମାନେ, ହେଲା। ଏଇ କ୍ୱେଶ୍ଚିନ୍ ଆସିବାର ମଧ୍ୟ ବହୁତ ସମ୍ଭାବନା ଅଛି। ତାପରେ 14 ଏପ୍ରିଲ, ଆମ 12 ମାର୍ଚ୍ଚରେ ଯାଇକି ଗାନ୍ଧିଜୀ ପହଞ୍ଚନ୍ତି ପିଲାମାନେ। ଆମ 12 ମାର୍ଚ୍ଚରୁ ଯାତ୍ରା ଆରମ୍ଭ କରୁଛନ୍ତି। ତାପରେ 14 ଏପ୍ରିଲରେ, 6 ଏପ୍ରିଲରେ ଯାଇକି ଗାନ୍ଧିଜୀ, 6 ଏପ୍ରିଲରେ ଗାନ୍ଧିଜୀ ପହଞ୍ଚିଛନ୍ତି। ତାପରେ 14 ଏପ୍ରିଲରେ ଜବାହରଲାଲ ନେହେରୁ ସଲ୍ଟ ଲକୁ ଭଙ୍ଗ କରିଥିଲେ ବା ଲବଣ ଆଇନ ଯୋଉଟା ଥିଲା ତାକୁ ଭଙ୍ଗ କରିଥିଲେ। ବୁଝିପାରିଲ? ସେଇ ଇଏ ହିସାବରେ ଜବାହରଲାଲ ନେହେରୁକୁ ଗିରଫ କରାଯାଇଥିଲା ପିଲାମାନେ। ଜବାହରଲାଲ ନେହେରୁକୁ ଗିରଫ କରାଯାଇଥିଲା, ଆରେଷ୍ଟେଡ ହେଇଥିଲେ ବା ଆରେଷ୍ଟ ହେଇଥିଲେ ଜବାହରଲାଲ ନେହେରୁ 14 ଏପ୍ରିଲରେ ଆରେଷ୍ଟ ହେଇଥିଲେ। Civil disobedience movement started under the କାହା ଲିଡରସିପ ପିଲାମାନେ ଆରମ୍ଭ ହେଇଥିଲା ନା ଗାନ୍ଧିଜୀଙ୍କର ଲିଡରସିପରେ ସାରା ଭାରତ ବର୍ଷରେ ଏଇ ମୁଭମେଣ୍ଟ ବା ଆନ୍ଦୋଳନଟା ସାରା ଭାରତ ବର୍ଷରେ ହେଇଥିଲା। କ୍ଲିୟର ହେଲା କି ପିଲାମାନେ? ବୁଝିପାରିଲ କଣ କଣ ହେଇଥିଲା ନା ସୁଭାଷ ବୋଷ କାହା ସହିତ କମ୍ପେୟାର କରିଥିଲେ ପ୍ରଥମ କଥା, ତାପରେ କି ଜବାହରଲାଲ ନେହେରୁ ଆମର ହେଇଥିଲେ। ମୁଁ ତୁମକୁ ତିନିଟା ଡେଟ୍ କହିଲି। କଣ କଣ ଡେଟ୍ କହିଲି ପିଲାମାନେ ନା ମନେ ରଖିଥା, 12 ମାର୍ଚ୍ଚ କେବେ ଆରମ୍ଭ କରିଥିଲେ? 12 ମାର୍ଚ୍ଚ 1930ରେ ଆରମ୍ଭ କଲେ। କେବେ? 12 ମାର୍ଚ୍ଚ 1930ରେ ଆରମ୍ଭ କଲେ। 78 ଜଣ ଫଲୋଅର ଥିଲେ ମନେ ରଖ, 240 ମାଇଲ ଥିଲା। କେବେ ଯାଇକି ପହଞ୍ଚିଲେ ନା 6 ଏପ୍ରିଲରେ ପହଞ୍ଚିଲେ। ଦେନ୍ 14 ଏପ୍ରିଲରେ କିଏ ଆରେଷ୍ଟ ହେଲେ? ଆମର ପଣ୍ଡିତ ଜବାହରଲାଲ ନେହେରୁ ଆରେଷ୍ଟ ହେଇଥିଲେ। ବୁଝିପାରିଲ? ମୁଁ ଏତିକି ତମମାନଙ୍କୁ କହିଲି। ଆଉ ସୁଭାଷ ବୋଷ ଆକୁ ନେପୋଲିୟନଙ୍କର ଏଲ୍ବ ଟୁ ପ୍ୟାରିସ, ଏଲ୍ବ ଟୁ ପ୍ୟାରିସ ଯାଏଁ ତାକୁ ତୁଳନା କରିଥିଲେ। ବୁଝିପାରିଲ କି ପିଲାମାନେ? ଏତିକି ତମମାନଙ୍କୁ କହିଲି। ଏତିକି ହଉଛି ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା କୋଉ ଜାଗାରେ କିଏ କିଏ ମହାନ ବ୍ୟକ୍ତି ବା କିଏ କିଏ କୋଉମାନେ ଆର ନେତୃତ୍ୱ ନେଇଛନ୍ତି, ସେଗୁଡାକୁ ପିଲାମାନେ ଆମେ ଦେଖିବା। ଆମେ ଆଗକୁ ଯଦି ଯିବା, ଦେଖିବା, ଯଦି ତାମିଲନାଡୁରେ ଆମେ ପିଲାମାନେ ପହଞ୍ଚେ, ଆମେ ଗୁଜୁରାଟରେ ଥିଲେ, ଗୁଜୁରାଟରେ ଗାନ୍ଧୀଜୀଙ୍କ କଥା ଦେଖିଲେ। ଯଦି ଆମେ ତାମିଲନାଡୁ ଯାଉଛେ, ତାମିଲନାଡୁରେ ସମସ୍ତେ ଜାଣିଛେ, ତାମିଲନାଡୁରେ ପିଲାମାନେ, ତାମିଲନାଡୁରେ ସି ରାଜଗୋପାଳଚାରୀ, ତାମିଲନାଡୁରେ ନେତୃତ୍ୱ ନେଇଥିଲେ ସି ରାଜଗୋପାଳଚାରୀ, ସି ରାଜଗୋପାଳଚାରୀ ଏହାର ନେତୃତ୍ୱ ନେଇଥିଲେ। ଆଉ ଏଥିରେ ସବୁଠାରୁ ଅଧିକ ଇମ୍ପୋର୍ଟାନ୍ସ ଥିଲା ପିଲାମାନେ, ସମସ୍ତେ ଜାଣିଥିବ ଧର୍ଷଣାର ଆନ୍ଦୋଳନ। ଧର୍ଷଣାର ଆନ୍ଦୋଳନ ସମସ୍ତେ ଶୁଣିଥିବ, ହେଲା। ଧର୍ଷଣା ମୁଭମେଣ୍ଟ ବା ଧର୍ଷଣାର ଆନ୍ଦୋଳନ ପିଲାମାନେ। ଧର୍ଷଣା ହଉଛି ପିଲାମାନେ ଗୋଟେ ଜାଗା, ମନେ ରଖିଥା, ଗୋଟେ ଜାଗା ହଉଛି ବା କମ୍ପାନୀ ଗୋଟେ ଥିଲା। ଏଇଟା ମହାରାଷ୍ଟ୍ର ମୁମ୍ବାଇରେ ଗୋଟେ କମ୍ପାନୀ ଥିଲା। ମୁମ୍ବାଇରେ କଣ ଥିଲା? ଗୋଟେ କମ୍ପାନୀ ଥିଲା ଧର୍ଷଣା, ହେଲା। ଏଇ ଧର୍ଷଣାରେ ସରୋଜିନୀ ନାଇଡୁ ହେଲା, ଯିଏ ଆମର first Indian President of India National Congress, ଯିଏ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ନ୍ୟାସନାଲ କଂଗ୍ରେସର ସଭାପତିତ୍ୱ ଗ୍ରହଣ କରିଥିଲେ, ବୁଝିପାରିଲା ମାନେ? ତାଙ୍କ ନେତୃତ୍ୱରେ ବା ସରୋଜିନୀ ନାଇଡୁଙ୍କର ନେତୃତ୍ୱରେ ଧର୍ଷଣା ନାମକ ଗୋଟେ ଫ୍ୟାକ୍ଟ୍ରି ଥିଲା। ଏ ମୁମ୍ବାଇରେ ପିଲାମାନେ ଗୋଟେ ଫ୍ୟାକ୍ଟ୍ରି ଥିଲା। ଏଇ ଫ୍ୟାକ୍ଟ୍ରିରେ ଯୋଉ ଆନ୍ଦୋଳନକାରୀ ମାନେ ଥିଲେ, ସେ ଆନ୍ଦୋଳନକାରୀ ମାନେ ଯାଇକି ସେଠି କଣ କଲେ ନା ଆନ୍ଦୋଳନ କରିଥିଲେ, ଯୋଉଥିପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀର ସମସ୍ତେ ପ୍ରିଭେଣ୍ଟିଭ ନେଇଥିଲେ ବା ତାକୁ କେମିତି ରୋକା ଯାଇପାରିବ ଆଗରୁ ସତର୍କ ହେଇକି ରହିଥିଲେ ଏବଂ ବହୁତ କ୍ଷତି ମଧ୍ୟ ସେଥିରେ ହେଇଥିଲା ପିଲାମାନେ, ବୁଝିପାରିଲ? ଆଉ ଯଦି ସମସ୍ତେ ଜାଣିଥିବ, ଦେନ୍ ଧର୍ଷଣା କଥା ଗଲା, ତାମିଲନାଡୁ କଥା ଗଲା, ମହାରାଷ୍ଟ୍ର କଥା ଗଲା ଏବଂ ଦେନ୍ ସମସ୍ତେ ଜାଣିଥିବ ପିଲାମାନେ, ଦେଖିଦେବା ଆମେ ଚାଲ। ଦ ମୁଭମେଣ୍ଟ ଇନ୍ ତାମିଲନାଡୁ କାହା ଦ୍ୱାରା ହେଇଥିଲା? ଲେଡ୍ ବାଇ ସି ରାଜଗୋପାଳଚାରୀ। କାହା ଦ୍ୱାରା ହେଇଥିଲା? ରାଜଗୋପାଳଚାରୀଙ୍କ ଦ୍ୱାରା ହେଇଥିଲା। The most powerful from civil revolution found in Dharasana. ସବୁଠାରୁ ଯଦି ଅଧିକ କଥା ମୁଁ ତମମାନଙ୍କୁ ଏବେ ଯେମିତି ବୁଝଉଥିଲି ପିଲାମାନେ, ଧର୍ଷଣାରେ ସବୁଠାରୁ ଅଧିକ ହେଇଥିଲା। ଧର୍ଷଣା ଜାଗାଟା ହଉଛି ପିଲାମାନେ କୋଉଠି ନା ମୁମ୍ବାଇରେ। କାହା ଦ୍ୱାରା ହେଇଥିଲା ନା ସରୋଜିନୀ ନାଇଡୁ, ମଣିଲାଲ ଏବଂ ଇମାମ ସାହେବଙ୍କ ଦ୍ୱାରା ଏଇଟା ହେଇଥିଲା। ବହୁତ ଜଣ ସତ୍ୟାଗ୍ରହୀ ଯୋଉମାନେ ଥିଲେ, ହଜାର ହଜାର ପରିମାଣର ସତ୍ୟାଗ୍ରହୀ ଯାଇକି ପହଞ୍ଚିଥିଲେ ଧର୍ଷଣାରେ। ଯୋଉ ଫ୍ୟାକ୍ଟ୍ରି ଥିଲା, ଫ୍ୟାକ୍ଟ୍ରିର ନାଁ ଥିଲା ଧର୍ଷଣା। ସେଥିପାଇଁ ସବୁବେଳେ ପୋଲିସ ତାଙ୍କର ବଞ୍ଚେଇବା ପାଇଁ ଯୋଉ ଫ୍ୟାକ୍ଟ୍ରିଟା ଥିଲା ତାକୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେହେତୁ ପାୱାର ଥିଲା ପିଲାମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀର ଫ୍ୟାକ୍ଟ୍ରି ଥିଲା, ସେଥିପାଇଁ ତାକୁ ବଞ୍ଚେଇବା ପାଇଁ ସେଥିରେ ବହୁତ ପରିମାଣର ପୋଲିସ ଆଗରୁ ନିୟୋଜିତ ଥିଲେ ପିଲାମାନେ, ହେଲା। ତାପରେ କଣ ହେଇଛି ପିଲାମାନେ? ଆମେ ସମସ୍ତେ ଜାଣିଛେ ସୀମାନ୍ତ ଗାନ୍ଧୀ। ସମସ୍ତେ କଣ ଜାଣିଛେ? ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ସମସ୍ତେ କମେଣ୍ଟ କର ଯୋଉମାନେ ଦେଖୁଛ। ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ ନା ସୀମାନ୍ତ ଗାନ୍ଧୀ ହେଉଛନ୍ତି ଖାନ ଅବ୍ଦୁଲ ଗଫର ଖାନ। କାହାକୁ? ଖାନ ଅବ୍ଦୁଲ ଗଫର ଖାନ। ମତେ ପିଲାମାନେ ସମସ୍ତେ କମେଣ୍ଟ କର ଏବେ, ଖାନ ଅବ୍ଦୁଲ ଗଫର ଖାନ ଆମର ଭାରତରେ ଗୋଟେ କୋଉ ଆୱାର୍ଡ ପାଇଛନ୍ତି, ବୁଝିପାରିଲ? ସେଇଟା ସମସ୍ତେ କମେଣ୍ଟ କର, ଜଲ୍ଦି ଜଲ୍ଦି ଏବେ କମେଣ୍ଟ କର, ଖାନ ଅବ୍ଦୁଲ ଗଫର ଖାନ କୋଉ ଆୱାର୍ଡ ପାଇଛନ୍ତି, ବୁଝିପାରିଲ? ସୀମାନ୍ତ ଗାନ୍ଧୀ ତାଙ୍କୁ କୁହାଯାଏ। ଆଙ୍କର ଇଚ୍ଛାରେ ବା ଆଙ୍କର ନେତୃତ୍ୱରେ ପିଲାମାନେ ଉତ୍ତର ପଶ୍ଚିମ ବା ନର୍ଥ ୱେଷ୍ଟର୍ଣ୍ଣରେ ବହୁତ ପରିମାଣରେ ଏ ସତ୍ୟାଗ୍ରହ ବା ଆନ୍ଦୋଳନ ମୁଭମେଣ୍ଟ ବହୁତ ପରିମାଣରେ ଆଗକୁ ବଢିଥିଲା ପିଲାମାନେ। ଇଏ କହିଥିଲେ ଯୋଉ ଲାଲ କୁର୍ତ୍ତି କଥା, ଲାଲ କୁର୍ତ୍ତି କଥା ମଧ୍ୟ ସମସ୍ତେ ସେଠାରେ ମାନିଥିଲେ ପିଲାମାନେ। ଇଏ ଯାହା କହୁଥିଲେ ସେତକ ଯୋଉମାନେ ଥିଲେ ସତ୍ୟାଗ୍ରହୀ ବା ଯୋଉମାନେ ଆନ୍ଦୋଳନରେ ପାର୍ଟିସିପେସନ ନେଇଥିଲେ, ସେମାନେ ସମସ୍ତେ ଖାନ ଅବ୍ଦୁଲ ଗଫର ଖାନଙ୍କର କଥା ମାନିଥିଲେ ପିଲାମାନେ, ହେଲା। Civil disobedience movement was carried out under the leadership of Khan Abdul Ghaffar Khan. ଏଟା ମନେ ରଖିଥିବେ ପିଲାମାନେ, ଖାନ ଅବ୍ଦୁଲ ଗଫର ଖାନ, ଯେହେତୁ ଖାନ ଅବ୍ଦୁଲ ଗଫର ଖାନଙ୍କ ଦ୍ୱାରା, ସରି, ଖାନ ଅବ୍ଦୁଲ ଗଫର ଖାନଙ୍କ ଦ୍ୱାରା ପିଲାମାନେ ହେଇଥିଲା। ଖାନ ଅବ୍ଦୁଲ ଗଫର ଖାନଙ୍କ ଦ୍ୱାରା ହେଇଥିଲା ମୋର, ଯାହାକୁ ଆମେ ଫ୍ରଣ୍ଟିୟର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ ବୋଲି କହିଥାଏ। କଣ ପିଲାମାନେ? ସୀମାନ୍ତ ଗାନ୍ଧୀ ବୋଲି ଆମେ ଓଡ଼ିଆରେ ତାଙ୍କୁ କହିଥାଏ, ଯିଏକି ନର୍ଥ ୱେଷ୍ଟର୍ଣ୍ଣ ଯୋଉ ସବୁ ରାଜ୍ୟ ଥିଲା ବା ଉତ୍ତର ପଶ୍ଚିମରେ ଯେଉଁ ସବୁ ରାଜ୍ୟ ଥିଲା, ତାର ଲିଡରସିପ ବା ନେତୃତ୍ୱ ତାଙ୍କ ଅଣ୍ଡରରେ ହେଇଥିଲା, ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥିଲା ପିଲାମାନେ, ବୁଝିପାରିଲ କି? ଏଇଟା ପଚାରିପାରେ। ଆଉ ଏଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ବୁଝିପାରିଲ? ନାଗାଲାଣ୍ଡର ଗୋଟେ ଜଣେ ଝିଅ ଥିଲେ, ମାତ୍ର 13 ବର୍ଷର ବାଳିକା ଥିଲେ ପିଲାମାନେ। ସେ ହଉଛନ୍ତି 13 ବର୍ଷର ବାଳିକା ଥିଲେ, ଯାହା ହଉଛି ଗଡନିଲୁ। ଗଡନିଲୁ ହଉଛନ୍ତି କୁଇନ୍ ଗଡନିଲୁ। ଏଇ ଯୋଉ କୁଇନ୍ ର ଆଖ୍ୟା ପିଲାମାନେ ସମସ୍ତେ ଦେଖୁଛ, ଏଇ କୁଇନ୍ ର ଆଖ୍ୟା ତାଙ୍କୁ ଜବାହରଲାଲ ନେହେରୁଙ୍କ ଦ୍ୱାରା ଦିଆଯାଇଥିଲା, ବୁଝିପାରିଲ? ସେ 13 ବର୍ଷର ବାଳିକା ହେଲେ ମଧ୍ୟ ତାଙ୍କର ସାହସିକତା, ତାଙ୍କ ବୀରତ୍ୱ ପଣେଇବା ପାଇଁ ସେ ଆଗକୁ ଆସିଥିଲେ ଏବଂ ଏଇ ମୁଭମେଣ୍ଟରେ ବି ସିଭିଲ ଆଇନ ଅମାନ୍ୟ ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ଆଗକୁ ବଢେଇ ଦେଇଥିଲେ ତାଙ୍କ ଏରିଆରେ ମୁଭମେଣ୍ଟଟାକୁ। ସେଥିପାଇଁ ଆମ ଗଡନିଲକୁ was given the title of queen. Queen ର ଉପାଧି କିଏ ଦେଇଛନ୍ତି? ଏଇଟା ସବୁବେଳେ ପିଲାମାନେ କ୍ୱେଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଏ ଗଡନିଲ ର ଉପାଧି, କୁଇନ୍ ର ଉପାଧି ଗଡନିଲକୁ କିଏ ଦେଇଛନ୍ତି ନା ଜବାହରଲାଲ ନେହେରୁ ଦେଇଛନ୍ତି, ହେଲା। ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ କୁ। କ୍ଲିୟର ହେଲା କି? କିଏ ଦେଇଛନ୍ତି ନା ଜବାହରଲାଲ ନେହେରୁ ଦେଇଛନ୍ତି ଗଡନିଲକୁ, ଯିଏ କହୁଛନ୍ତି ଜଣେ 13 ବର୍ଷର ନାଗାଲାଣ୍ଡର ବା ନାଗା ବାଳିକା ଥିଲେ। ବୁଝିପାରିଲ? ଯିବା ଆମେ ପିଲାମାନେ ନେକ୍ସଟ ସ୍ଲାଇଡ କୁ। ଯେହେତୁ ଗାନ୍ଧିଜୀ ସିଭିଲ ଡିସଓବିଡିଏନ୍ସ ର ଲିଡରସିପ ନେଇଥିଲେ, ସେଇ କାରଣରୁ ପିଲାମାନେ କଣ କରାଗଲା ନା 5 ମେ ହେଲା, 5 ମେ 1930 ମସିହାରେ କେବେ ପହଞ୍ଚିଥିଲେ? କିଏ କିଏ ଆରେଷ୍ଟ ହେଲେ ପିଲାମାନେ ନା 14 ଏପ୍ରିଲରେ ଆମର ଜବାହରଲାଲ ନେହେରୁ ଆରେଷ୍ଟ ହେଇଥିଲେ ପିଲାମାନେ। ତାପରେ 5 ମେ 1930 ମସିହାରେ, 1930 ମସିହା 5 ମେ ରେ କିଏ ଆରେଷ୍ଟ ହେଲେ ନା ଗାନ୍ଧିଜୀ ଆରେଷ୍ଟ ହେଲେ ଏବଂ କୋଉଠି ପଠାଗଲା? ୟରଡା ଜେଲ ଇନ ପୁନେ। ୟରଡା ଜେଲ ୟା ପ୍ରିଭିୟସ ଇୟର ରେ ପିଲାମାନେ ବା 2021 ମସିହାରେ ନ୍ୟୁଜରେ ଥିଲା ବୋଧହୁଏ। ମାର୍ଚ୍ଚ ଏପ୍ରିଲ ମାସରେ କୌଣସି କାରଣରୁ ଗୋଟେ ନ୍ୟୁଜ ଥିଲା, ନ୍ୟୁଜରେ ଥିଲା ବୋଧହୁଏ। ଆମର ଜେଲ ପରିଦର୍ଶନ ନା କଣ ଗୋଟେ କରାଯାଇଥିଲା। ତମେ ମତେ କୁହ କଣ ପାଇଁ ଥିଲା, ଜଲ୍ଦି ଜଲ୍ଦି କମେଣ୍ଟ କର। ଯୋଉମାନେ ଅଛ ସମସ୍ତେ କମେଣ୍ଟ କର, ୟରଡା ଜେଲ କଣ ପାଇଁ ଥିଲା। ଏଇ ୟରଡା ଜେଲରେ ପିଲାମାନେ ପୁଣି ଆମର ଗାନ୍ଧିଜୀ ଆଉ ଆମେରିକା ଭିତରେ ଯୋଉ ଚୁକ୍ତି ହେଇଥିଲା ବା ସେଇ ଚୁକ୍ତିଟା ମଧ୍ୟ ଗାନ୍ଧୀ ଇରୱିନ ପ୍ୟାକ୍ଟ, ଗାନ୍ଧୀ ଏଇ ପ୍ୟାକ୍ଟଟା ମଧ୍ୟ ଏଇଠାରେ ପିଲାମାନେ ହେଇଥିଲା। ମନେ ରଖିଥାଅ, ଗାନ୍ଧିଜୀ 5 ମେ 1930 ମସିହାରେ ଏରୋଡା ଜେଲ ପୁନେକୁ ଆରେଷ୍ଟ ହେଇକି ଯାଇଥିଲେ। ଏବଂ ଏଥିରେ ମନେ ରଖିଥା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି ଆମେରିକାର ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ଯାହାଙ୍କ ନାଁ ହଉଛି ବାବ ମିଲର। ଜର୍ଣ୍ଣାଲିଷ୍ଟଙ୍କ ନାଁ ହଉଛି ବାବ ମିଲର, ଯିଏକି ଏଥିରେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ହଉ ପାର୍ଟିସିପେସନ ନେଇଥିଲେ ପିଲାମାନେ। କ୍ଲିୟର ହେଲା କି? ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପାର୍ଟିସିପେସନ ନେଇଥିଲେ। ଏଇଠି ସରିଥିଲା ଆଇନ ଅମାନ୍ୟ ଆନ୍ଦୋଳନର କଥା ପିଲାମାନେ। ତାପରେ ଆମେ ଦେଖିବା ଯୋଉଟା ଆମେ କୁହେ ଗୋଲ ଟେବୁଲ ବୈଠକ। କଣ କୁହେ ପିଲାମାନେ? ଗୋଲ ଟେବୁଲ ବୈଠକ। ଗୋଲ ଟେବୁଲ ବୈଠକ ବା ରାଉଣ୍ଡ ଟେବୁଲ କନଫରେନ୍ସ ବୋଲି ଆମେ କହିଥାଏ। ରାଉଣ୍ଡ ଟେବୁଲ କନଫରେନ୍ସ ବୋଲି ଆମେ କହିଥାଏ ଯାହାକୁ, ଯାହା ତିନିଟା ହେଇଥିଲା, ଆମ ଟୋଟାଲ ହେଇଥିଲା ତିନିଟା ହେଇଥିଲା, 1930, 1931 ଏବଂ 1932 ମସିହାରେ ଲଗାତାର ତିନିଟା ହେଇଥିଲା। ଆମେ ତାହାକୁ ଗୋଟେ ଗୋଟେ କରି ଦେଖିବା କଣ କେମିତି ହେଇଥିଲା ବା ଯାହା ଯାହା ଥିଲା ତା ମଧ୍ୟରେ ଯୋଉ ପ୍ୟାକ୍ଟ ହେଇଥିଲା, ଯୋଉ ହେଇଥିଲା, ସେସବୁ ଆମେ ପିଲାମାନେ ଦେଖିବା। ବୁଝିପାରିଲ କି? ରାଉଣ୍ଡ ଟେବୁଲ କନଫରେନ୍ସ ର ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ କଥା ଦେଖୁଛନ୍ତି, ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ କଥା ଦେଖୁଛେ। କୋଉ କଥା? ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ କଥା ଦେଖୁଛେ ପିଲାମାନେ। ଆମେ ଦେଖିବା ପିଲାମାନେ, ସମସ୍ତେ ନୋଟ କରିବା। ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ କଥା ଦେଖିବା। କାହା କଥା ଦେଖିବା ନା ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ କଥା ଦେଖିବା। ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ କଥା ଦେଖିବା। ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା 1930 ମସିହାରେ। କେବେ ହେଇଥିଲା ପିଲାମାନେ? ଫାର୍ଷ୍ଟ ରାଉଣ୍ଡ ଟେବୁଲ କଥା ଦେଖିବା ଯଦି, ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା 1930 ମସିହାରେ, 1930ରେ ହେଇଥିଲା। ଏଥିରେ କୌଣସି କଂଗ୍ରେସର, ମନେ ରଖିଥା, କଂଗ୍ରେସର କୌଣସି ପ୍ରତିନିଧି ୟାକୁ ଯୋଗ ଦେଇନଥିଲେ, ଯୋଉଟା କି ଲଣ୍ଡନ ହେଇଥିଲା। ପ୍ରଥମ ହେଇଥିଲା କୋଉଠି ନା 1930 ମସିହାରେ ଲଣ୍ଡନରେ ହେଇଥିଲା। ବୁଝିପାରିଲ? ଯୋଉଥିରେ କି ଆମ କଂଗ୍ରେସର କେହି ଯୋଗ ଦେଇନଥିଲେ, ୟାକୁ କେହି ବି ଆଇନଥିଲେ। ଆମ କଂଗ୍ରେସର ମୁସଲିମ ଲିଗରୁ ପିଲାମାନେ ଯାଇଥିଲେ। ମୁସଲିମ ଲିଗରୁ କିଏ ଯାଇଥିଲେ? ଆଗା ଖାନ ଯାଇଥିଲେ, ମହମ୍ମଦ ଅଲି ଜିନା ଯାଇଥିଲେ ପିଲାମାନେ, ମହମ୍ମଦ ଅଲି ଜିନା। ଏବଂ ଆମର ହିନ୍ଦୁ ମହାସଭାରୁ କିଛି, ହିନ୍ଦୁ ମହାସଭାରୁ ଏବଂ ଦଳିତରୁ ଆମର କିଏ ଯାଇଥିଲେ? ଦଳିତରୁ ହଉଛନ୍ତି ବି ଆର ଆମ୍ବେଦକର। ଦଳିତ ଶ୍ରେଣୀରୁ ବି ଆର ଆମ୍ବେଦକର ଯାଇଥିଲେ ପିଲାମାନେ। କିଏ କିଏ ଯାଇଥିଲେ ଏତିକି ମନେ ରଖିବା ତମର କଥା। ବି ଆର ଆମ୍ବେଦକର ହଉଛନ୍ତି ଯାଇଥିଲେ। ବି ଆର ଆମ୍ବେଦକର ହଉଛନ୍ତି ଏମିତି ଜଣେ ବ୍ୟକ୍ତି ଯିଏକି ଭାରତ ବର୍ଷରୁ ତିନୋଟି ଯାକ ରାଉଣ୍ଡ ଟେବୁଲ କନଫରେନ୍ସରେ ଭାଗ ନେଇଛନ୍ତି ପିଲାମାନେ। ଏଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଏକ୍ସାମରେ କ୍ୱେଶ୍ଚିନ୍ ଆସେ, ଅପସନ ଚାରିଟା ତମମାନଙ୍କୁ ଦେଇଦବ, ଆଗା ଖାନ ଦେଇଦବ, ମହମ୍ମଦ ଅଲି ଜିନା ଦେଇଦବ, ମହାତ୍ମା ଗାନ୍ଧୀ ଦେଇଦବ, ବି ଆର ଆମ୍ବେଦକର ଦେଇଦବ। ନିମ୍ନୋକ୍ତ ଭିତରୁ ମାନେ କିଛି କିଏ କିଏ ଟୋଟାଲ ରାଉଣ୍ଡ ଟେବୁଲ ବା ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଛନ୍ତି, ବା ଏମିତି ପଚାରିପାରେ କିଏ କିଏ ଦେଇନାହାନ୍ତି ବୋଲି ମଧ୍ୟ ତମମାନଙ୍କୁ ପଚାରିପାରେ ପିଲାମାନେ। ବୁଝିପାରିଲ? ବି ଆର ଆମ୍ବେଦକର ମନେ ରଖିଥା, ଷ୍ଟାର ମାର୍କରେ ଲେଖିଥା। ବି ଆର ଆମ୍ବେଦକର ହଉଛନ୍ତି ଏମିତି ଜଣେ ବ୍ୟକ୍ତି ଯିଏକି ତିନୋଟି ଯାକ ଯୋଉ 1930, 31 ଏବଂ 32ରେ ତିନିଟା ଯାକ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ସେଥିରେ ତିନିଟି ଯାକରେ ଯୋଗ ଦେଇଥିଲେ ପିଲାମାନେ। ବୁଝିପାରିଲ? ଯିବା ଆମେ ପିପିଟି ଦେଖିଦବା। ରାଉଣ୍ଡ ଟେବୁଲ କନଫରେନ୍ସ କଣ ପାଇଁ ହେଇଥିଲା ପିଲାମାନେ ନା ସାଇମନ କମିଶନ ଆସିଥିଲା, ତାକୁ ବିରୋଧ କରିଥିଲେ ପିଲାମାନେ। ମୁଁ ପ୍ରିଭିୟସ କ୍ଲାସ ଯୋଉମାନେ ନ ଦେଖିଛ, ଲିଙ୍କ ଅଛି ଡେସ୍କ୍ରିପସନ ରେ, ଯାଇକି ଦେଖିଦିଅ, ବା ତମମାନେ ଟେଲିଗ୍ରାମ ରେ ଜଏନ ହେଇପାର, ସେଠି ତମେ ପିଡିଏଫ ମଧ୍ୟ ପାଇପାରିବ। ହେଲା, ଟେଲିଗ୍ରାମର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି ଏବଂ ପ୍ରିଭିୟସ କ୍ଲାସର ଗୁଡାକର ଲିଙ୍କ ସବୁ ବା ପ୍ଲେ ଲିଷ୍ଟର ଲିଙ୍କ ଯାହା ଯାହା ମୁଁ ପଢେଇ ସାରିଛି ପିଲାମାନେ, ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ଓଡ଼ିଶାର କରେଣ୍ଟ ଆଫେୟାର ହଉ ବା ଓଡ଼ିଶାର ଷ୍ଟ୍ରାଟେଜିକ୍ ହଉ, ସେସବୁ ଯାହା ପଢେଇ ସାରିଛି ତାର ଲିଙ୍କ ସବୁ ଆମର ଡେସ୍କ୍ରିପସନରେ ଅଛି। ଯୋଉମାନେ ନୂଆ ଆସିଛ ସେମାନେ ଯାଇକି ଜଏନ୍ କରିପାର ବା ଦେଖିପାର। ଯଦି କ୍ଲାସ ଗୁଡାକ ଭଲ ଲାଗିବ ପିଲାମାନେ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ ଓଡ଼ିଶା ଜିକେ ସ୍ପେଶାଲିଷ୍ଟକୁ ପିଲାମାନେ। ଆଉ ତମମାନଙ୍କ ସପୋର୍ଟ ନିହାତି ଦରକାର ଏବଂ ସେୟାର କରିବାକୁ କେହି ଭୁଲିବ ନାହିଁ। ଆମେ ରାଉଣ୍ଡ ଟେବୁଲ କନଫରେନ୍ସରେ ଥିଲେ। ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା ସାଇମନ କମିଶନ ପିଲାମାନେ, 1919 ମସିହାର ଯୋଉ ଆସିଥିଲା ପିଲାମାନେ, ସାଇମନ କମିଶନ ଯୋଉ ଆସିଥିଲା ତାକୁ ବିରୋଧ କରାଯାଇଥିଲା ପିଲାମାନେ, ହେଲା। ଉଣେଇଶ ଯୋଉ ଆମର ସାଇମନ କମିଶନ ତାକୁ ବିରୋଧ ପରେ ଆମକୁ କନଷ୍ଟିଟ୍ୟୁସନ କରିବା ପାଇଁ 1928 ମସିହାରେ ଆମର ନେହେରୁ ରିପୋର୍ଟ ଆସିଲା। ତାକୁ ମଧ୍ୟ ପିଲାମାନେ ଆମେ ଜାଣିଛେ ପୂର୍ବ କ୍ଲାସରେ ସର୍ବସମ୍ମତି ମିଳିନଥିଲା ବା ସମସ୍ତଙ୍କର ଯୋଉ ଅଲ୍ ଗ୍ରୁପ ରହିଥିଲା ବା ଅଲ୍ ପଲିଟିକାଲ ଗ୍ରୁପର ଯୋଉ ମିଟିଂ ବସିଥିଲା, ସେଥିରେ ତାକୁ ସର୍ବସମ୍ମତି ମିଳିନଥିଲା। ଯାହା ଫଳରେ କଣ ହେଲା ନା ରାଉଣ୍ଡ ଟେବୁଲ କନଫରେନ୍ସ ବା ଗୋଲ ଟେବୁଲ ବୈଠକ ଲଣ୍ଡନରେ ଅନୁଷ୍ଠିତ ହେଇଥିଲା। ଏଥିରେ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା 1930 ମସିହାରେ। କେବେ ହେଇଥିଲା? 1930ରେ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ଯୋଉଥିରେ କି କଂଗ୍ରେସର କେହି ବି ପ୍ରତିନିଧି ପିଲାମାନେ, ଏଇଟା ହଉଛି ମାର୍କ କଥା, କୋଉଥିରେ କୋଉ ଅଧିବେଶନରେ କଂଗ୍ରେସର କିଏ ଯୋଗ ଦେଇନଥିଲେ ପିଲାମାନେ ନା ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ କଂଗ୍ରେସର କେହି ଯୋଗ ଦେଇନଥିଲେ ପିଲାମାନେ, ହେଲା। କ୍ଲିୟର ହେଲା ପିଲାମାନେ? ଦେନ୍ ଯଦି ଆଉ ଦେଖିବା ଆଗା ଖାନ, ଯିଏ ହଉଛନ୍ତି ମୁସଲିମ ଲିଗର ଫାଉଣ୍ଡର ମେମ୍ବର ଥିଲେ, ବୁଝିପାରିଲା ମାନେ? ଆଗା ଖାନ ହୁଅନ୍ତୁ, ମହମ୍ମଦ ସାଫି ହୁଅନ୍ତୁ, ମହମ୍ମଦ ଅଲି ଜିନା, ଫଜଲ ହକ, ହେଲା। ମୁସଲିମ ଲିଗ ତରଫରୁ ଆଗା ଖାନ, ମହମ୍ମଦ ସାଫି, ମହମ୍ମଦ ଅଲି ଜିନା, ଫଜଲ ହକ, ଏଇ ଚାରି ଜଣ ବ୍ୟକ୍ତି ମୁସଲିମ ଲିଗ ତରଫରୁ ଯୋଗ ଦେଇଥିଲେ। ଏବଂ ଜୟକର ଆଣ୍ଡ ଭିଏସ୍, ହିନ୍ଦୁ ମହାସଭା ତରଫରୁ ଜୟକର ଆଉ ଭିଏସ୍ ମଧ୍ୟ ଯୋଗ ଦେଇଥିଲେ। ଡକ୍ଟର ବି ଆର୍ ଆମ୍ବେଦକର ବା ଡକ୍ଟର ଭୀମରାव ଆମ୍ବେଦକର କଣ କରିଥିଲେ? ଜଏନ କରିଥିଲେ ଦଳିତ କମ୍ୟୁନିଟି। ଦଳିତ କମ୍ୟୁନିଟି ତରଫରୁ ବି ଆର୍ ଆମ୍ବେଦକର କେବଳ ଜଏନ କରିଥିଲେ ପିଲାମାନେ। ଏଇଟା ମନେ ରଖିବା କଥା, କାହିଁକିନା ଚାରି ପାଞ୍ଚଟା ନାଁ ପିଲାମାନେ ଅଛି, ତମେ ଚାହିଁଲେ ଇଜିଲି ମନେ ରଖିପାରିବ। ମେନ୍ କଥା ହଉଛି ଏଇଟା ପଚାରିବ, ଆଗା ଖାନ, ମହମ୍ମଦ ଅଲି ଜିନା ମନେ ରଖିବ ଏବଂ ଏଇଟାର ଦିଟା ନାଁ ଜୟକର ଆଉ ଭିଏସ୍, ହିନ୍ଦୁ ମହାସଭାରୁ ଜୟକର ଭିଏସ୍ ଆଉ ମହମ୍ମଦ ଅଲି ଜିନା ଆଗା ଖାନ, ଏଇ ଦି ଜଣ କଣ କରିଥିଲେ? ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ। କ୍ଲିୟର ହେଲା? ଯିବା ପିଲାମାନେ, ଚାଲ। ତାପରେ ଏଇ କନଫରେନ୍ସରେ ଭୀମରାव ଆମ୍ବେଦକର ଦଳିତ ଶ୍ରେଣୀରୁ ଥିଲେ। ତାଙ୍କର ପ୍ରଥମରୁ ତୃତୀୟ ଯାଏଁ ଯେବେ ଯେବେ ବି ଯାଇଛନ୍ତି ପିଲାମାନେ, ସେ ସବୁବେଳେ କହିଥାନ୍ତି ଯୋଉ ଆଜିର ରିଜର୍ଭେସନ ପ୍ରଥା ଅଛି ପିଲାମାନେ, ଯେହେତୁ ତାଙ୍କରି ପାଇଁ ହିଁ ରିଜର୍ଭେସନ ପ୍ରଥା ଅଛି ପିଲାମାନେ ଆଜି ପର୍ଯ୍ୟନ୍ତ। ଭୀମରାव ଆମ୍ବେଦକର ଯେତେବେଳେ ବି ଯୋଗ ଦେଇଛନ୍ତି ରାଉଣ୍ଡ ଟେବୁଲ କନଫରେନ୍ସରେ, ସବୁବେଳେ ପିଲାମାନେ କଣ କରିଛନ୍ତି ନା ଇଲେକ୍ଟ୍ରାଲ ଯୋଉ ଆମର ଇଲେକ୍ସନ ହଉଥିଲା ତାର ସେପାରେଟ ଇଲେକ୍ଟ୍ରାଲ କମିଟି ବା ସେପାରେଟ ଇଲେକ୍ସନ ଦବା ପାଇଁ ସବୁବେଳେ କହି ଆସିଥିଲେ ପିଲାମାନେ, ଡିପ୍ରେସ କ୍ଲାସ ବା ଦଳିତ ଶ୍ରେଣୀର ଯୋଉମାନେ ଥିଲେ, ବୁଝିପାରିଲ? ତାପରେ ହେଲା ଏତିକି ହଉଛି ମୋର ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସରେ ଥିଲା। ଏଇଟା ମଧ୍ୟ ସବୁଠୁ ଅନସକ୍ସେସଫୁଲ ଥିଲା, ମନେ ରଖିଥାଅ, ଏଇଟା ମଧ୍ୟ ଅନସକ୍ସେସଫୁଲ ଥିଲା ଯେହେତୁ ଭାରତର ସମସ୍ତେ ଯୋଗ ଦେଇନଥିଲେ ପିଲାମାନେ। ତାପରେ କଣ ଥିଲା? ଯେହେତୁ କଂଗ୍ରେସ ଥିଲା ସେ ସମୟର ସବୁଠୁ ବଡ ଦଳ ହେଲା, ସେ ଯୋଉ କାରଣରୁ କଂଗ୍ରେସର ବଡ ଦଳ ଥିଲା, ସେଥିପାଇଁ ଗାନ୍ଧୀ ଏବଂ ଇରୱିନ, ମାନେ ଇରୱିନ ଯୋଉ ଥିଲେ ଆମର ଭାଇସରୟ ଥିଲେ, ଭାରତର ଭାଇସରୟ ଥିଲେ, ସେ ତାଙ୍କ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷର ହେଲା। କେବେ ହେଲା ନା 5 ଫେବୃଆରୀ 1931 ମସିହାରେ ଗୋଟେ ଚୁକ୍ତି ସ୍ୱାକ୍ଷର ହେଲା ପିଲାମାନେ, ବୁଝିପାରିଲ କି? ଏଇ ଚୁକ୍ତି ଅନୁଯାୟୀ କଣ କରାହେଲା ନା ଦିଲ୍ଲୀରେ ହେଇଥିଲା ଏଇ ଚୁକ୍ତିଟା ହେଇଥିଲା ଆମର ଗାନ୍ଧିଜୀ ଆଉ ଭାରତର ଭାଇସରୟ ଯିଏ ଥିଲେ, ଭାରତର ଭାଇସରୟ ଏବଂ ଗାନ୍ଧିଜୀଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା। ଏ ଚୁକ୍ତିରେ କଣ କଣ ଥିଲା? ଏ ଚୁକ୍ତିରେ ପିଲାମାନେ ଏମିତି କିଛି ଥିଲା, ଯୋଉ ପଲିଟିକାଲ ଆକ୍ୟୁଜ ଥିଲେ ବା ପଲିଟିକାଲ ରାଜନୀତିରେ ପଶିକି ଯୋଉମାନଙ୍କୁ ଜେଲକୁ ଯିବାକୁ ପଡିଥିଲା, ହେଲା, ସେ ଯୋଉମାନେ ଜେଲରେ ଥିଲେ ସେମାନଙ୍କୁ ବାହାରକୁ ସବୁ କଢାଯିବ ପିଲାମାନେ, ବୁଝିପାରିଲ? ଚୁକ୍ତି ହେଇଥିଲା ମାନେ କଣ? ଯଦି ଭାରତୀୟ ମାନଙ୍କର 11 ସୂତ୍ରୀ ଯୋଉ 11 ଫର୍ମୁଲା ଥିଲା ସେଇଟାକୁ ମାନୁନଥିଲେ, ବୁଝିପାରିଲା ନା? ସେଥିପାଇଁ ଗାନ୍ଧୀ ଏବଂ ଇରୱିନଙ୍କ ମଧ୍ୟରେ ଚୁକ୍ତି ହେଲା ଯେ ଆମେ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକରେ ବା ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଭାରତରୁ କଂଗ୍ରେସ ମାନେ ଯୋଗ ଦେବେ, କିନ୍ତୁ ଭାରତୀୟ ମାନଙ୍କର ଯୋଉ ସବୁ ଚୁକ୍ତି ଅଛି ଇଂରେଜ ମାନଙ୍କୁ ସେ ସବୁ ମାନିବାକୁ ପଡିବ, ବୁଝିପାରିଲ ପିଲାମାନେ? ସେଥିପାଇଁ 5 ଫେବୃଆରୀ 1931 ମସିହାରେ ଆମର ଗାନ୍ଧିଜୀ ଏବଂ ଭାଇସରୟ ଭାରତ ଯିଏ ଥିଲେ ଇରୱିନଙ୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ଦିଲ୍ଲୀରେ ପିଲାମାନେ ହେଇଥିଲା। ମନେ ରଖିଥା, କୋଉଠି ହେଇଥିଲା ନା ଦିଲ୍ଲୀରେ ହେଇଥିଲା। ଗାନ୍ଧୀ ଏବଂ ଇରୱିନ ପ୍ୟାକ୍ଟ ହେଇଥିଲା ବା ଚୁକ୍ତି ହେଇଥିଲା, ଯାହା ଅନୁସାରେ କୁହାଯାଇଥିଲା ନା ପଲିଟିକାଲ ପ୍ରିଜନର ଯୋଉମାନେ ଥିଲେ ସେମାନଙ୍କୁ ଆକ୍ୟୁଜଡ ଅଫ ଭାয়োଲେନ୍ସ ବା ଯୋଉମାନଙ୍କୁ ଆକ୍ୟୁଜ କରାଯାଇକି ଗିରଫ କରାଯାଇଥିଲା ସେମାନଙ୍କୁ ସମସ୍ତଙ୍କୁ ଛଡାଯିବ ପିଲାମାନେ। ଆଉ Indian can picket liquor foreign goods of within the limit of law, ଏବଂ ଲ ଅନୁସାରେ ଯେତିକି କିଣିବା କଥା, ଯେତିକି କଥା, ଭାରତୀୟ ମାନଙ୍କୁ ସେତିକିର ସମସ୍ତଙ୍କର ସୁବିଧା ପିଲାମାନେ ଦିଆଯିବ। ବୁଝିପାରିଲ? ଗାନ୍ଧୀ ୟୁନିୟନ ପ୍ୟାକ୍ଟରେ ଥିଲା। ଦେନ୍ ଥିଲା ଆଉ କଣ? ଏତିକି ଥିଲା। ଦେନ୍ ହଉଛି ଆମର ଯୋଉମାନେ ରିଜାଇନ ଦେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ମଧ୍ୟ ପୁଣି ଗଭର୍ଣ୍ଣମେଣ୍ଟ ଜବ ଦିଆଯିବ ବୋଲି କଥା ଥିଲା। ଯାହା ଫଳରେ ଗାନ୍ଧିଜୀ କଣ କଲେ? ଗାନ୍ଧିଜୀ ଏଇ ଯୋଉ ଯୁକ୍ତି ଅନୁସାରେ ଇଂରେଜ ମାନେ ମଧ୍ୟ, ପିଲାମାନେ, ୟୁନିୟନ ଯୋଉ ଥିଲେ ଇଂରେଜ ମାନେ ଏଥିରେ ରାଜି ହେଇଗଲେ। ଯାହା ଫଳରେ ଗାନ୍ଧିଜୀ ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକରେ, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେବାକୁ ରାଜି ହେଲେ ଏବଂ ସେକେଣ୍ଡ ରାଉଣ୍ଡ ଟେବୁଲ ଇଏରେ କଂଗ୍ରେସରୁ ପ୍ରତିନିଧି ଦଳ ଯାଇଥିଲା, ଯୋଉଥିରେ କି ଗାନ୍ଧିଜୀ ମଧ୍ୟ ପାର୍ଟ ଥିଲେ ପିଲାମାନେ। ଏଠି ପିଲାମାନେ ସେକେଣ୍ଡ ରାଉଣ୍ଡ ଟେବୁଲ କ୍ୱେଶ୍ଚିନ୍ ସଂକ୍ଷେପରେ ତମମାନଙ୍କୁ ଆସେ, କୋଉଥିରେ ମହାତ୍ମା ଗାନ୍ଧୀ ଯାଇଥିଲେ ଲଣ୍ଡନ? ଲଣ୍ଡନରେ ହଉଥିଲା ପିଲାମାନେ କନଫରେନ୍ସ ହେଲା। ଲଣ୍ଡନକୁ କୋଉଥିରେ ଯାଇଥିଲେ ନା ଏକ ଜାହାଜରେ ଯାଇଥିଲେ, ଯାହାର ନାଁ ହଉଛି ସିପ୍ ରାଜପୁତାନା। କଣ ପିଲାମାନେ? ସିପ୍ ରାଜପୁତାନା। କୋଉଥିରେ ଯାଇଥିଲେ? ସିପ୍ ଯୋଉ ଜାହାଜ ଯାଇଥିଲେ, ସିପ୍ ରାଜପୁତାନା। ସିପ୍ ରାଜପୁତାନାରେ ଗାନ୍ଧୀ ଯାଇଥିଲେ ଏବଂ ଗାନ୍ଧିଜୀଙ୍କ ସହିତ କିଏ ଯାଇଥିଲେ? ମହାଦେବ ଦେଶାଇ। ଜାଣିଥିବ ପିଲାମାନେ, ମହାଦେବ ଦେଶାଇ ଯାଇଥିଲେ ଏବଂ ମଦନ ମୋହନ ମାଲବ୍ୟ ମଧ୍ୟ ଯାଇଥିଲେ। ମହାଦେବ ଦେଶାଇ, ମଦନ ମୋହନ ମାଲବ୍ୟ ଯାଇଥିଲେ। ସିପ୍ ର ନାଁ ଥିଲା, ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିଥାଅ, ସିପ୍ ର ଯୋଉଥିରେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଗାନ୍ଧିଜୀ ଯୋଗ ଦେବାକୁ ଯାଇଥିଲେ, ତାର ନାଁ ଥିଲା ଆମର ସିପ୍ ରାଜପୁତାନା। ମଦନ ମୋହନ ମାଲବ୍ୟ ଏବଂ ମହାଦେବ ଦେଶାଇ ଦି ଜଣ ଯାଇଥିଲେ ପିଲାମାନେ, ବୁଝିପାରିଲ? ଏବଂ ତା ସହିତ କଂଗ୍ରେସ ତରଫରୁ ଯୋଉ ଗୋଟେ ପ୍ରତିନିଧି ଦଳ, ଯାହା ଲିଡରସିପରେ ନା ସରୋଜିନୀ ନାଇଡୁଙ୍କର ଲିଡରସିପରେ ମଧ୍ୟ 1931 ମସିହାରେ ଯୋଉ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ସେଥିରେ ଯୋଗ ଦେଇଥିଲେ ପିଲାମାନେ। ଚାଲ ପିପିଟିକୁ ଯିବା, ଦେଖିବା ପିଲାମାନେ କଣ ଅଛି। ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ Gandhiji participate in the conference as a representative of Congress. କଂଗ୍ରେସର ପ୍ରତିନିଧି ଭାବରେ ଗାନ୍ଧିଜୀ ଯୋଗ ଦେଇଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ। At the second round table conference, Gandhiji went to London. Gandhiji କୋଉଥିରେ ଯାଇଥିଲେ ପିଲାମାନେ? ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ମନେ ରଖିଥା। କୋଉଥିରେ ଯାଇଥିଲେ ନା ରାଜପୁତାନା ସିପରେ ଯାଇଥିଲେ। ଗୋଟେ ଜାହାଜ ଥିଲା ରାଜପୁତାନା ଜାହାଜ, ସେଥିରେ ଯାଇଥିଲେ ପିଲାମାନେ। କାହା ସହିତ ନା ମହାଦେବ ଦେଶାଇ, ମଦନ ମୋହନ ମାଲବ୍ୟ, ଘନଶ୍ୟାମ ଦାସ, ଦେବଦାସ ଗାନ୍ଧୀ ବିର୍ଲା। ଏଇ ତିନି ଜଣଙ୍କ ନାଁ ପିଲାମାନେ ମନେ ରଖିବ। ଗାନ୍ଧିଜୀ, ମହାଦେବ ଦେଶାଇ, ମଦନ ମୋହନ ମାଲବ୍ୟଙ୍କ ନାଁ ପ୍ରାୟ ପଡିଥାଏ ଏକ୍ସାମରେ ତମମାନେ ଏଇଟା ମନେ ରଖିବ ପିଲାମାନେ। ଯିବା ନେକ୍ସଟ କୁ। ଆଉ କିଏ ଯାଇଥିଲେ ନା କଂଗ୍ରେସର ପ୍ରତିନିଧି ଭାବରେ ଆନନ୍ଦର ମେମ୍ବର ଅଫ କଂଗ୍ରେସ ବା ୱାର୍କିଂ କମିଟି ବା କାର୍ଯ୍ୟକାରୀ ସଭାରୁ ଦି ଜଣ ଯାଇଥିଲେ ପିଲାମାନେ, ଯେ ହେଉଛନ୍ତି ସରୋଜିନୀ ନାଇଡୁ ଯାଇଥିଲେ ପିଲାମାନେ, ବୁଝିପାରିଲ? ଏବଂ ଦଳିତ ସମ୍ପ୍ରଦାୟରୁ ମୁଁ ଯେମିତି ତମମାନଙ୍କୁ ପୂର୍ବରୁ କହିଥିଲି ପିଲାମାନେ, ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସରେ ଡକ୍ଟର ବି ଆର୍ ଆମ୍ବେଦକର ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ ପିଲାମାନେ, ହେଲା। ଯୋଉଥିରେ କି ସେକେଣ୍ଡ ଯେହେତୁ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ ଏବଂ କିଏ ଯୋଗ ଦେଇଥିଲା? ବି ଆର୍ ଆମ୍ବେଦକର ଯୋଗ ଦେଇଥିଲେ ପିଲାମାନେ, ହେଲା। ସେଥିରେ ବି ଆର୍ ଆମ୍ବେଦକର ଯେମିତି ପୂର୍ବରୁ କହିଥିଲେ, ବି ଆର୍ ଆମ୍ବେଦକର କହିଥିଲେ କଣ? ସେପାରେଟ ଇଲେକ୍ଟୋରେଟ ର ଦାବି କରିଥିଲେ ପିଲାମାନେ, କିନ୍ତୁ ଗାନ୍ଧୀଜୀ ଏଥିରେ ଅରାଜି ହେଇଥିଲେ। ଯାହା ଫଳରେ କଣ ହେଲା? ଯାହା ଫଳରେ ଆମର ଏଇଟା ମଧ୍ୟ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଟା ଅନସକ୍ସେସଫୁଲ ହେଇଥିଲା ପିଲାମାନେ। ଅନସକ୍ସେସଫୁଲ, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଟା ଅନସକ୍ସେସଫୁଲ ରହିଥିଲା ପିଲାମାନେ। ଏଥିରୁ ଫେରିଲା ଭିତରେ ସେତେବେଳେ ୱିନଷ୍ଟନ ଚର୍ଚିଲ ଥିଲେ ପିଲାମାନେ। ୱିନଷ୍ଟନ ଚର୍ଚିଲ ଗାନ୍ଧିଜୀଙ୍କୁ କହିଥିଲେ ଅର୍ଦ୍ଧନଗ୍ନ ଫକୀର। ଯୋଉ ଏକ୍ସାମ ଉଠେଇଦବ ପିଲାମାନେ, ଯୋଉ ଏକ୍ସାମ ର କୋଉ ନା କୋଉ ସିଫ୍ଟରେ ଗୋଟେ ପଡିଥିବ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀରର ଆଖ୍ୟା କିଏ ଦେଇଥିଲେ ନା ୱିନଷ୍ଟନ ଚର୍ଚିଲ ଦେଇଥିଲେ after the second round table conference. ଦ୍ୱିତୀୟ ରାଉଣ୍ଡ ଟେବୁଲ କନଫରେନ୍ସ ସରିବା ପରେ ଅର୍ଦ୍ଧନଗ୍ନ ଫକୀରର ଆଖ୍ୟା ମହାତ୍ମା ଗାନ୍ଧୀକୁ ୱିନଷ୍ଟନ ଚର୍ଚିଲଙ୍କ ଦ୍ୱାରା ଦିଆଯାଇଥିଲା। କ୍ଲିୟର ହେଲା ପିଲାମାନେ? ଯିବା, ବୁଝିପାରିଲ? Second round table conference was completed failure as କାହା ପାଇଁ ଫେଲୁଅର ହେଲା ନା ଭୀମରାव ଆମ୍ବେଦକର ବା ବି ଆର୍ ଆମ୍ବେଦକର ସେଇ ଡିମାଣ୍ଡ କରିଥିଲେ, ସେଇ ଦାବି କରିଥିଲେ ପିଲାମାନେ, ସେପାରେଟ ଇଲେକ୍ଟୋରେଟ ର ଦାବି କରିଥିଲେ, ବୁଝିପାରିଲ? କାହା ପାଇଁ? ଯାହା ଦଳିତ ଶ୍ରେଣୀର ଲୋକମାନଙ୍କ ପାଇଁ, ଯୋଉଟାକୁ ଗାନ୍ଧୀ ୟାକୁ ରିଜେକ୍ଟ କରିଦେଇଥିଲେ, ତମମାନଙ୍କୁ କହିଲି, ହେଲା। ସେଥିପାଇଁ ୱିନଷ୍ଟନ ଚର୍ଚିଲ ଆସିଲା ପରେ ଗାନ୍ଧୀଙ୍କୁ ଆର୍ଡେଣ୍ଟ ଫକୀର ବା ଅର୍ଦ୍ଧନଗ୍ନ ଫକୀର କଣ କହିଥିଲେ? ଅର୍ଦ୍ଧନଗ୍ନ ଫକୀରର ଆଖ୍ୟା ଦେଇଥିଲେ। କ୍ଲିୟର ହେଲା ପିଲାମାନେ? ଯିବା, ଏତିକି ଥିଲା ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କଥା। ଦେନ୍ ଆମେ ଗାନ୍ଧୀ ଆଉ ଆମ୍ବେଦକରଙ୍କ ପ୍ୟାକ୍ଟ କଥା ପଛେ ପଢିବା, ହେଲା। ନେକ୍ସଟ କ୍ଲାସରେ ଆମେ ପ୍ୟାକ୍ଟ କଥା ପଢିବା, ଯୋଉ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଥିଲା ପଢିବା ଏବଂ ଆମେ ଲାଷ୍ଟ ଫେଜ ଆସି ମଡର୍ନ ହିଷ୍ଟ୍ରିର ପହଞ୍ଚି ସାରିଲେଣି। ତମମାନଙ୍କର କିଛି ଚିନ୍ତା କରିବା ନାହିଁ, ମଡର୍ନ ହିଷ୍ଟ୍ରିର ଲାଷ୍ଟ ଫେଜରେ ପହଞ୍ଚି ସାରିଲେଣି। ଯୋଉମାନଙ୍କ ମନରେ ଏବେ ବି ଡାଉଟ ଅଛି ଯେ ସାର୍, ଆମର ମେଡିଭାଲ ଇଣ୍ଡିଆ ଏବଂ ଆନ୍ସିଏଣ୍ଟ ଇଣ୍ଡିଆ ପଢିବ ନା ନାହିଁ? ମୁଁ ପ୍ରିଭିୟସ ଇୟର ର କ୍ୱେଶ୍ଚିନ୍ ର ଡିସ୍କସନ କରି ଚାଲିଛି। ଯୋଉମାନଙ୍କର ଏବେ ବି ଡାଉଟ ଅଛି, ଡେସ୍କ୍ରିପସନ ରେ ଲାଷ୍ଟ ଲିଙ୍କ ଅଛି, ଡେସ୍କ୍ରିପସନ ରେ ଲାଷ୍ଟ ଲିଙ୍କ ଅଛି। ଗୋଟେ ଭିଡିଓ କରିଛି ପିଲାମାନେ, 20ରୁ 25ଟା କ୍ୱେଶ୍ଚିନ୍ ତମମାନଙ୍କୁ ଡିସ୍କସନ କରିଛି କେବଳ ହିଷ୍ଟ୍ରି ଜିଓଗ୍ରାଫିର। ତମମାନେ ଚାହିଁଲେ ଏବେ ଯାଇକି ଦେଖିପାରିବ 2015 ମସିହାରେ କେତେଟା କ୍ୱେଶ୍ଚିନ୍ ମେଡିଭାଲ ଏବଂ ଆନସିଏଣ୍ଟ ଇଣ୍ଡିଆରୁ ପଡିଥିଲା କ୍ୱେଶ୍ଚିନ୍ ହେଲା। ତାପରେ ତମମାନେ କ୍ଲିୟର ହେଇପାରିବ। ଆମର ଯେମିତି ମଡର୍ନ ହିଷ୍ଟ୍ରି ସରିବ ପିଲାମାନେ, ମୁଁ ତମମାନଙ୍କୁ ମଡର୍ନ ହିଷ୍ଟ୍ରି ସାରିବି, ଦେନ୍ ଜିଓଗ୍ରାଫି ଚାଲିଛି ପିଲାମାନେ। ଜିଓଗ୍ରାଫି ପାଇଁ ଟେନସନ ନିଅନି। ଆଜିଠୁ ମାନେ ଗତକାଲିଠୁ ପିଲାମାନେ ଇକୋନୋମିକ୍ସ ର ସିରିଜ ମଧ୍ୟ ମୁଁ ତମମାନଙ୍କ ପାଇଁ ଆରମ୍ଭ କରିଦେଇଛି। ସହଜ, ସରଳ ଏବଂ ସୁବିଧା ଉପାୟରେ ତମମାନେ ଯେମିତି ବୁଝିପାରିବ ଏବଂ ପରୀକ୍ଷା ଉପଯୋଗୀ ଯାହା ହବ, ସେସବୁ ମୁଁ ତମମାନଙ୍କୁ ଇକୋନୋମିକ୍ସ ର ପଢେଇବି। ଇଜି ଟୁ ଇଜି ୱେରେ ପଢେଇବି ପିଲାମାନେ, କିଛି ବ୍ୟସ୍ତ ହବାର ନାହିଁ। ପୁରା ଦେଶୀ ଭାଷାରେ, ଦେଶୀ ଲାଙ୍ଗୁଏଜରେ ତମମାନେ ଯେମିତି ବୁଝିପାରିବ, ସେସବୁ ମୁଁ ତମମାନଙ୍କୁ ପଢେଇବି। କ୍ଲିୟର ହେଲା? ତମମାନଙ୍କର ଯେମିତି ଆମର ଗୋଟିଏ ମାତ୍ର ଟାର୍ଗେଟ ପିଲାମାନେ, ତମମାନେ ଏସ୍ ପାଇବ। ବାସ୍, ମୁଁ କିଛି ପରିଶ୍ରମ କଲେ ହବ ନାହିଁ ପିଲାମାନେ। ଯୋଉମାନେ ବି ଦେଖୁଛ, 5 ଜଣ ଦେଖ, 7 ଜଣ ଦେଖ ବା 10 ଜଣ ଦେଖ ପିଲାମାନେ, ମତେ at the end of the day ମତେ ଦରକାର ପିଲାମାନେ ତମମାନଙ୍କର ରେଜଲ୍ଟ। ବୁଝିପାରିଲ ନା ନାହିଁ? ସେଥିପାଇଁ ତମେମାନେ ମଧ୍ୟ ଟିକେ ପରିଶ୍ରମ କରିବାକୁ ପଡିବ। ତମମାନେ ପିଡିଏଫ ରୁ ପଢିଲେ କେହି କିଛି କରିନାହାନ୍ତି ବା ତମେ ବି କରିପାରିବନି। ତମମାନେ ହ୍ୟାଣ୍ଡ ରିଟେନ୍ ନୋଟ ଲେଖ, ଯେମିତି ଏକ୍ସାମ ବେଳକୁ ତମମାନଙ୍କର କାମ ନବ ହେଲା। ମୁଁ ସବୁବେଳେ ଯେମିତି କହୁଛି, ବାସ୍ ଛୋଟ ଏଇ ଗୋଟେ ପେଜ ନେଲ, ମୁଁ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ପଢେଇଲି, ବାସ୍ ଯେତିକି ଇମ୍ପୋର୍ଟାଣ୍ଟ କଥା ମୁଁ ତମମାନଙ୍କୁ କହିଲି, 5 ଲାଇନ ହଉ, 10 ଲାଇନ ହଉ, 15 ଲାଇନ ହଉ, ଦେଖ। ତମ ୱାନ୍ ଡେ ଏକ୍ସାମ ଦଉଛ ପିଲାମାନେ, ତମେ ଥୋଡି ନା ମେନ୍ସ ପେପର ଲେଖୁଛ ବା ପେଜ ଲେଖିବାକୁ ପଡିବ। ସେଥିପାଇଁ ତମେ ଯେତିକି ପାରୁଛ ନୋଟ କର। ମୁଁ ତମମାନଙ୍କ ପାଇଁ ସେଟା ବହୁତ ଭାଇଟାଲ ରୋଲ ପ୍ଲେ କରିବ। ଯେତେବେଳେ ଏକ୍ସାମ ପୂର୍ବ ଦିନ ରାତିରେ ତମେ ଖାତା ଖେଳିବ, ଜଲ୍ଦି ଜଲ୍ଦି ପିଲାମାନେ ମନେ ରହିଯିବ ହେଲା। ଛୋଟ ଲାଇନରେ ଯେତେ ଯେତେ ହବ ବା ଡେଟ୍ କଥା ଯେମିତି କହିଲି, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା, ଗାନ୍ଧିଜୀ କଣ କହିଥିଲେ, ସୁଭାଷ ଚନ୍ଦ୍ର ବୋଷ କାହାକୁ କାହା ସହିତ ତୁଳନା କରିଥିଲେ, ସେସବୁ ତମମାନେ ଛୋଟ ଛୋଟ ଆକାରରେ ଲେଖିଦେଲେ ମନେ ରହିବ। ବା ଗପ ମୁଁ ଯେମିତି କହୁଛି ପିଲାମାନେ, ମୁଁ ଏତିକି କହୁଛି ଯେ କ୍ଲାସରେ ରହିଥିବ, ମନ ମୋ ପାଖରେ ଥିବ ବା କ୍ଲାସରେ ଥିବ, ତାଙ୍କର 100ରୁ 100% ପିଲାମାନେ ମନେ ରହିବ। ବାସ୍, ଯଦି ତମମାନେ ଥରେ ଘରେ ରିଭାଇଜ କରିଦବ, ସବୁ ମନେ ରହିବ। ଶେଷରେ ଏତିକି କଥା କହିବି, ଜିଏସ୍ କଥା ପିଲାମାନେ ମୋ ଉପରେ ଛାଡ଼ିଦିଅ। ମୁଁ ତମମାନଙ୍କର କହିଛି, କଥା ଦେଇଛି ପିଲାମାନେ, ମୁଁ କମ୍ପ୍ଲିଟ କରିବାଟା କରିବି। ଆଉ ସବୁ ତମ ଉପରେ ପିଲାମାନେ। ସେୟାର ଯଦି ଚାହୁଁଛ, ଯଦି କ୍ଲାସ ଭଲ ଲାଗିଲା ସେୟାର କରିବ, ଲାଇକ୍ ସମସ୍ତେ ଯୋଉ ଯେତେ ଜଣ ବି କ୍ଲାସ ଅଛ ସମସ୍ତେ ଲାଇକ୍ କରିକି ଯାଅ ଏବଂ ଛୋଟ ଛୋଟ ଫିଡବ୍ୟାକ୍ ହେଲା ସମସ୍ତେ କମେଣ୍ଟ କରୁଛି। ମୁଁ ଫିଡବ୍ୟାକ୍ କଥା କହୁଛି ପିଲାମାନେ, କାହିଁକି ନା ମୁଁ ମଣିଷ, ସମସ୍ତେ ମଣିଷ ମାତ୍ରେ ଭୁଲ ଅଛି ପିଲାମାନେ। କୋଉଠି କାଳେ ମୁଁ ଭୁଲ କହିଦେଇଥିବି, ସେମାନେ ଯଦି ଭୁଲ କହିଥାଏ କିଛି କରେକ୍ସନ କରିବ ବା କ୍ଲାସଟା କେମିତି ଲାଗିଲା ଛୋଟ ଛୋଟ ଫିଡବ୍ୟାକ୍ ଦେଇକି ରହିବ। ଯଦି ତମ ସାଙ୍ଗସାଥି ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ସେୟାର କରିବାକୁ ପିଲାମାନେ ଭୁଲିବ ନାହିଁ। ସମସ୍ତେ ପଢିଲେ ପିଲାମାନେ ସାଙ୍ଗ ହେଇକି ପଢିବା। ତମମାନଙ୍କୁ ପ୍ରଥମ ଦିନରୁ କହିଥିଲି ଆମେ ସମସ୍ତେ ସାଙ୍ଗ ହେଇକି ପଢିବା। ସେଇ ଦୃଷ୍ଟିରେ ତମମାନେ ଛୋଟ ଛୋଟ ସେୟାର ଟିକେ କରିଦିଅ, ଯାହା ଫଳରେ ମୋର ମନୋବଳ ବଢିବ, ମୋଟିଭେସନ ବଢିବ, ତମମାନଙ୍କ ପାଇଁ ଭଲରୁ ଭଲ ଭିଡିଓ ମଧ୍ୟ ମୁଁ ଆଣି ଆସିପାରିବି ପିଲାମାନେ ହେଲା। ଯଦି ଚାହୁଁଛ ପିଲାମାନେ ସମସ୍ତେ ସେୟାର କରିଦବ ଏବଂ କ୍ଲାସଟାକୁ ଆଜି ଏଇଠି ରଖିବା। ମୋ ସହିତ ଯୋଡ଼ି ହେଇକି ରହିଥିବାରୁ ସମସ୍ତଙ୍କୁ thank you, thank you everyone for joining me. ତମ ଦିନଟା ଆଜି ପିଲାମାନେ ଭଲରେ ଯାଉ ଏବଂ ପ୍ରିପାରେସନ ଜୋରଦାର ଚାଲ, ସେଇ ଜୋଶ ସେଇ ଜୁନୁନ ସହିତ ରହିଲି ପିଲାମାନେ। Take care, bye bye, good night ପିଲାମାନେ, ସମସ୍ତଙ୍କୁ ଶୁଭରାତ୍ରି।